ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ହାମୁନ ଆଉ ଘନୀଭୂତ ହୋଇ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। 6 ଘଣ୍ଟା ହେବ 18 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବାତ୍ୟା। ତେବେ ବର୍ତ୍ତମାନ ପାରାଦୀପଠାରୁ 210 କିଲୋମିଟର ଦୂରେ ରହିଛି ସାମୁଦ୍ରିକ ଝଡ଼ ହାମୁନ। 25 ସନ୍ଧ୍ୟାରେ ଏହା ବାଂଲାଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି। ସ୍ଥଳଭାଗ ଅତିକ୍ରମ କରିବା ବେଳେ ଗଭୀର ଅବପାତ ଏହା ହୋଇସାରିଥିବ। ବଙ୍ଗୋପସାଗରରେ ହାମୁନ ଓ ଆରବ ସାଗରରେ ତେଜ ସକ୍ରିୟ ରହିଛି। 2018 ପରେ ଦୁଇ ସାଗରରେ ଏକକାଳୀନ ଟ୍ୱିନ୍ ବାତ୍ୟା ସକ୍ରିୟ ରହିଛନ୍ତି। ତେବେ ବାତ୍ୟା ପାଇଁ ପାରାଦୀପ ଓ ଧାମରା ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଓଡ଼ିଶାକୁ ବାତ୍ୟା ବିପଦ ନଥିବା ନେଇ ଆଇଏମ୍ଡି ସୂଚନା ଦେଇଛି। ବାତ୍ୟା ହାମୁନ ପ୍ରଭାବରେ 26 ଯାଏଁ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜଧାନୀ ଭୁବନେଶ୍ୱର ସମେତ କେତେକ ଜିଲ୍ଲାରେ ହାଲୁକା ବର୍ଷା ସହିତ ପାଗ କୋହଲା ରହିଛି। ଆହୁରି 3 ଦିନ ଏଭଳି ପାଗ ଲାଗି ରହିବ। ତେବେ ବାତ୍ୟା ଫଳରେ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ 65 କିଲୋମିଟର ଛୁଇଁବ। 24 ତାରିଖ ବେଳକୁ ଘଣ୍ଟା ପ୍ରତି 55ରୁ 60 କିଲୋମିଟର ଓ ଝଟକା ପବନ 70 କିଲୋମିଟର ରହିବ। ଅଳ୍ପ ପବନରେ କୌଣସି ବଡ଼ କ୍ଷତି ନହେଲେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ପୂଜା ପଣ୍ଡାଲ ଏବଂ ତୋରଣ କ୍ଷତି ପହଞ୍ଚିବା ଭଳି ସମସ୍ୟା ଦେଖାଦେଇପାରେ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ବିଜୟ।